ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ମୁଁ ସକାଳୁ ସକାଳୁ ଭିଡ଼ିଓଟା ସୁଟ୍ କରିଛି। ଆଉ ଏଇଟା ଅଗଷ୍ଟ 15, ପୋଷ୍ଟ କରିବାକୁ ଟିକେ ଡେରି ହେଇଗଲା। ଆଉ ଏଇଟା ସକାଳୁ ସକାଳୁ ଇସୁ ଭାରତ ମାତା ହେଇକି ଯିବ, ତ ସେଥିପାଇଁ ତାକୁ ମୁଁ ରେଡ଼ି କରୁଛି। ଆଉ କାଲି ରାତିରେ ସବୁ ଜିନିଷ ତାର ଯାହା ଯାହା ଦରକାର ତାକୁ ସବୁ ରେଡ଼ି କରିକି ଥୋଇ ଦେଇଥିଲି। ଆଉ ଏଇଠି ତାକୁ ନେଇକି ଆସିଛି ଲୁଗା ପିନ୍ଧିବା ପାଇଁ। ଆମ ଖୁଡ଼ି ଜଣେ ତାକୁ ପିନ୍ଧେଇ ଦେଉଛନ୍ତି, ମୋତେ ତ ପିନ୍ଧା ଜଣା ନାହିଁ, ତ ସେଥିପାଇଁ ତାକୁ ନେଇକି ଆସିଛି। ତାପରେ ଆକୁ ନେଇକି ସଜ କରିବି। ତ କାଲି ତାଙ୍କ ସ୍କୁଲରେ କୁହାହେଇଥିଲା ଯେ ସେ ସଜ ହେଇକି ସମସ୍ତେ ଯିଏ ଚାହିଁବେ ଭାରତ ମାତା ହେଇକି ଆସିବେ। ତ ମୋତେ ଆସିକି ସେ କହିଲା, ଆଉ ମାମା, ମୁଁ କାଲି ଭାରତ ମାତା ହେଇକି ଯିବି, ଜିଦି କଲା। ତ ମୁଁ ଆଉ ଏଇଟା କମ୍ପଲସରି ନଥିଲା, ଯିଏ ଚାହିଁବେ ପିନ୍ଧିକି ଯାଇପାରିବ। ତ ସେମିତି ଆଉ ସେଥିପାଇଁକି ଛୁଆଟା ଯେତେବେଳେ କହିଲା, ମୁଁ କହିଲି ହଉ ଠିକ୍ ଅଛି। ତ ସକାଳୁ ସକାଳୁ ଏଇଟା ସେ ତା'ର ରେଡ଼ି ହେଉଛି। ଆଗ ବ୍ରସ୍ କରିସାରିକି ଖାଇସାରିକି ଏଇଠି ରେଡ଼ି ହେଉଛି, ତାପରେ ସେ ଯିବ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଭିଡ଼ିଓଟା ପୋଷ୍ଟଟା ଟିକେ ଡେରି ହେଇଥିବ, ଟିକେ କ୍ଷମା କରିବେ। ଆଉ ଦେହ ତ ଆପଣମାନେ ତ ଜାଣିଛନ୍ତି, ଆଉ ଘରେ ବହୁତ ସାରା କାମ, ଆଉ ତା ଭିତରେ ଭିଡ଼ିଓ କରି ପୋଷ୍ଟ କରିବା ମୋତେ ଟାଇମ୍ ହେଉନି। ଆଉ ଏଇଠି ଦେଖନ୍ତୁ, ଇସୁର ରେଡ଼ି, ଶାଢ଼ୀଟା ପିନ୍ଧା ହେଇଗଲା। ତ ତାପରେ ପୁରା ସଜ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲ।
କାଲ।
ଆଉ ଏଇଠି ଦେଖନ୍ତୁ, ପିଲାମାନେ ଆମର ପୁରା ରେଡ଼ି ହେଇଗଲେଣି ସ୍କୁଲକୁ ଯିବା ପାଇଁ। ଆଉ ଇସୁ କେମିତି ମେକଅପ୍ ମାନେ ସଜଟା ହେଇଛି ଆପଣମାନେ କହିବେ। ବେଶୀ ତ ମୋତେ ସଜ ଜଣା ନାହିଁ, ତ ସେମିତି ସିମ୍ପଲ୍ ଭାବେ ସଜ କରିଦେଲେ। ଆଉ ବେଶୀ ବି ଓଢ଼ଣୀ ଫୋଢ଼ଣୀ ଦେଲେ ସିଏ ମାନେ ଅନକମ୍ଫର୍ଟେବୁଲ୍ ଫିଲ୍ କରିବ, ଯିବା ଆସିବା କରିବାକୁ ଅସୁବିଧା ହେବ। ତ ସେଥିପାଇଁ ମୁଁ ତାକୁ ବେଶୀ ସଜ କରିନି। ତ ଚାଲନ୍ତୁ, ତାପରେ ଆଜି ତାର ସ୍କୁଲରେ ପ୍ରାଇଜ୍ ବି ଅଛି, ତ ଚାଲନ୍ତୁ। ହଁ, କେହି ଇଏ ଏକା କଥା ଶୁଣୁଛି, ଆଉ କେହି ଶୁଣୁନାହାନ୍ତି କଥା। ଚାଲ, ରେଡ଼ି ହେଇଗଲା ଇସୁ, ଏବେ ଯିବ, ଚାଲ। ଆଉ ଏଇଠି ଇସୁ ସ୍କୁଲକୁ ଗଲା ପରେ ମୁଁ ଯୋଗ ଟିକେ କଲି। ତାପରେ ଗାଧୋଇବା ପାଇଁ ବାହାରିଛି। ଗାଧୋଇବା ପୂର୍ବରୁ ଖାଲି ପେଟରେ ମୁଁ ଏଇଟା ଗୋଟେ ମେଡ଼ିସିନ ଖାଉଛି, ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇଟା ମୁଁ ହାତରେ ନିଜେ ତିଆରି କରିଛି, ଫେସି ଆଉ କଳା ଜିରାର ଗୋଟେ ପାଉଡ଼ର ତିଆରି କରିଛି, ଆଉ ସେଇଟା ମୁଁ ଖାଉଛି। ଆଉ ଏଇଟା ସ୍କିନ୍ ମାନେ ହେୟାର୍ ଆଉ ସ୍କିନ୍ ପାଇଁ ବହୁତ ଭଲ। ଆଉ ମୋ ଚୁଟି ଟିକେ ମାନେ ତା'ର ଭଲ୍ୟୁମ୍ ଟିକେ କମ୍, ମାନେ ଉପୁଡ଼ି ଗଲାଣି ଚୁଟି ଗୁଡ଼ାକ, ଆଉ ପାଚି ବି ଯାଉଛି। ତ ସେଥିପାଇଁ କି ଏଇଟା ସେ କହିଥିଲେ, ମାନେ ଚୁଟି ଯେଉଁଗୁଡ଼ା ପାଚି ବି ଯାଉଥିବ, ସେଇଟା ପୁରା କଳା ହେଇଯିବ ବୋଲି। ଆଉ ମୋତେ ତ ଜଣା ନାହିଁ, 8-10 ଦିନ ହେବ ଖାଉଛି, ଆଉ ଦେଖିବା କ'ଣ ତା'ର ରେଜଲ୍ଟ। ଆଉ ଏଇଟା ମୁଁ ତା ସହିତ ପିଉଛି ଗରମ ପାଣି, କାରଣ ଯେକୌଣସି ଆୟୁର୍ବେଦିକ ମେଡ଼ିସିନ ଖାଆନ୍ତି ସେଥିରେ ତା ସହିତ ଗରମ ପାଣି ପିଆଯାଇଥାଏ। ତ ଏଇଟା ମୁଁ ପାଣିଟା ଗରମ ପାଣି ପିଉଛି। ଆଉ ଆର ରେଜଲ୍ଟ କ'ଣ ତ ମୋତେ ଜଣା ନାହିଁ, 8-10 ଦିନ ହେବ ଖାଉଛି। ଆଉ ଭଲ ରେଜଲ୍ଟ ଯଦି ଦେବ ତାହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି, ଜଣେଇବି ଆପଣମାନଙ୍କୁ। ତ ଚାଲନ୍ତୁ। ଦେଖେ, କୋଉଥିରେ ପ୍ରାଇଜ୍ ପାଇଲୁ ବା?
ଏଇ ଯୋଉ ସେ ଯୋଉ ଭାଷଣରେ ଯୋଉ ହେଇନଥିଲା।
ହଁ।
ସେଇଥିରେ।
ହଉ।
ପ୍ରାଇଜ୍ ପାଇଛି।
ଦିଅ ଦେଖେ, ତମ ପ୍ରାଇଜଟା ଟିକେ ଦେଖେଇଦେଲ। ୱାଓ, ବଢ଼ିଆ ହେଇଛି। ଆଉ ଫଟୋ ଉଠେଇ ଦିଅ ପ୍ରାଇଜ୍ ସାଙ୍ଗରେ। ଚାଲ ଚାଲ ଚାଲ, ଘରକୁ ଚାଲ। ପ୍ରାଇଜ୍ ଗୋଟେ।
ସେମାନେ ମତେ କାଖ କଲେ।
କିଏ କାଖ କଲେ?
ଗୁରୁମା ଆମର।
ହଁ, ଗୁରୁମା।
ପଢାଉନି ସେଇ ଗୁରୁମା।
ହୁଁ, ଗୁରୁମା କାଖ କଲେ। ଇସୁର ସାର୍ଟିଫିକେଟ। ଇସୁ ଟିକେ ପ୍ରାଇଜ୍ ସାଙ୍ଗରେ ଠିଆ ହେଇକି ଫଟୋ ଟିକେ ଉଠେଇଦେବା। ଆଁ, ରଖିଦିଅ ତାର, ଏଇଟା ତାର ରଖିଦିଅ। ଆଉ ଏବେ ମୋର ସବୁ କାମ ସକାଳର ସରିଗଲା, ଖାଇବା ପିଇବା ବି ସରିଗଲା। ଇସୁ ସ୍କୁଲରୁ ଆସିକି ତାକୁ ମୁଁ ଖାଇବା ଦେଇନଥିଲି, ତା ବାବାଙ୍କ ସାଙ୍ଗରେ ସେ ବଜାରକୁ ଯାଇଥିଲା, ଆଉ ସେଠି କ'ଣ ଖାଇକି ଆସିଛି, ଘରକୁ ବି ଛେନା ନେଇକି ଆସିଲା, ଏବେ ଖାଇଲା। ତାପରେ ଏଇଠି ମୁଁ ଭାତଟା ବସେଇ ଦେଇଛି। ଆଜି ଆମର ହେବ କୋଳଥ ଡାଲି। ମୋତେ କହିଛନ୍ତି ଡାଲି ଆଉ କରିବୁନୁ, ମମି କୋଳଥ ନେଇକି ଆସିଛନ୍ତି, ତାକୁ ଭାଜିବେ, ତାପରେ ଯାଇ କରିବେ କୋଳଥ ଡାଲି। ଆଉ କ'ଣ ରୋଷେଇ ହେବ ମୋତେ ଜଣା ନାହିଁ। ମମି ଆସିଲେ, ମମି ଠାକୁର ପୂଜା କରୁଛନ୍ତି, ଆସିଲେ ଜଣାପଡ଼ିବ। ଆଉ ଇଏ ବାପା ଝିଅ ଏବେ ଯାଇଛନ୍ତି ଉପରେ ଫ୍ଲାଗ୍ ଲଗେଇବା ପାଇଁ। ସକାଳେ ଅଙ୍ଗନବାଡ଼ି ଦିଦି ଆଣିକି ଦେଇ ଯାଇଛନ୍ତି ଫ୍ଲାଗ୍ ଘରେ। ଆଉ ସକାଳେ ତ ସମୟ ହେଲାନି, କାରଣ ଇସୁ ତଳେ ଯାଇଥିଲା ଆଉ ସମସ୍ତେ ବ୍ୟସ୍ତ ଥିଲେ, ଆଉ ଲଗେଇ ହେଇନି। ତ ଏବେ ସେ ଲଗାଉଛନ୍ତି। ତ ଚାଲନ୍ତୁ, ଆଉ ମୁଁ କପଡ଼ା ବି ଶୁଖାଶୁଖି କରିନି, ଉପରକୁ ଯିବି, ଛାତ ଉପରକୁ ଯିବି, ଶୁଖେଇବି। ଆଉ ତ ଏମିତି। ଆଉ ମୋତେ ଜାଣିଥିବେ ସବୁବେଳେ ସମୟ ଅଭାବ। ଝିଅ ପାଠ ପଢ଼ିଲା ବେଳକୁ ଆଦୌ ସମୟ ମିଳୁନି, କାରଣ ତାକୁ ଯଦି ମୁଁ ସମୟ ନଦେବି ପାଠପଢ଼ା ତା'ର ସବୁ ଜିନିଷ, ତ ଯଦି ସମୟ ନଦେବି ସେ ବଢ଼ା ହେଇଯିବ। ତ ସେଥିପାଇଁ ସବୁଦିନ ଭିଡ଼ିଓ କରିପାରୁନି। ହଁ, ଆଉ ଜଣେ ଭଉଣୀ ବି, ଭଉଣୀ ଆଉ ଭାଇ ମୋତେ ପଚାରିଥିଲେ କାହିଁକି ଭିଡ଼ିଓ ଆସୁନି। ତ ଏଇଟା ତ ମୁଁ ଆଗରୁ ଅନେକ ଥର କହିଛି। ତ ଏମିତି ଘରେ ଜଣେ ସ୍ତ୍ରୀ ଲୋକ ସବୁ କାମ କରିକି ଭିଡ଼ିଓ କଲାବେଳକୁ ଟିକେ କଷ୍ଟ ହେଉଛି। ଯେଉଁମାନେ କରୁଛନ୍ତି ସବୁଦିନ ଭିଡ଼ିଓ, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। କେମିତି ସେ ସମୟ ବାହାର କରୁଛନ୍ତି ମୁଁ ବି ବୁଝିପାରୁନି। ଆଉ ମୋର ହେଲ୍ଥ ଇସ୍ୟୁଜ୍ ବି ରହୁଛି, ଦେହ ଟିକେ ଖରାପ। ଆଉ ଏବେ ମୁଁ ଆୟୁର୍ବେଦିକ ମେଡ଼ିସିନ ଖାଉଥିଲି, ତ ତାପରେ ଟିକେ ଦେହଟା ଭଲ ହେଇଥିଲା। ପୁଣି ସେ ପରହେଜ କରିଥିଲେ କିଛି ଜିନିଷ ନ ଖାଇବା ପାଇଁ। ମୋର ମନ ନାହିଁ, ମାନେ ଖ୍ୟାଲ ନାହିଁ। କହିଥିଲେ ମେଡ଼ିସିନ ଖାଇଲା ବେଳେ ସେ ଜିନିଷ ସବୁ ଖାଇବନି, ବିରି, ଚକୁଳି, ଏସବୁ ପିଠା, ବିରି ପିଠା, ବିରି ବିଶେଷ କରି ଖାଇବନି। ଆଉ କେତେ ଗୁଡ଼ିଏ ଜିନିଷ କହିଥିଲେ, ପଖାଳ, ଏସବୁ ଜିନିଷ। ତ ମମି 2-4 ଦିନ ହେବ ବିରି ପିଠା କରିଦେଇଥିଲେ, ମୁଁ ଖାଇଦେଲି। ତାପରେ ମୋ ଯେଉଁ ପୁରା ଟୋଟାଲ୍ ଏଣ୍ଟାୟାର ବଡ଼ି ଦରଜ ହେଇଗଲା। ତ ମୁଁ ଏଇଟା ଜାଣିନଥିଲି କ'ଣ ପାଇଁ ଏମିତି ହେଉଛି। ଆଉ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି କ'ଣ ପାଇଁ ଏମିତି ହେଉଛି, କ'ଣ ଏଇଟା। ଆଉ ମୋର ବାପା ମୋତେ କହନ୍ତି ସବୁବେଳେ, ଆମ ବାପା, ଯେ ଏଇଟା ବାତ ଦୋଷ ବୋଲି। ତ ମୁଁ ହଠାତ୍ କିନା ବାତ ଦୋଷ କ'ଣ ସର୍ଚ୍ଚ କଲି। ଆଉ ସର୍ଚ୍ଚ କଲା ବେଳକୁ ଜାଣିବାକୁ ପାଇଲି, ହଁ, ମୋର ଯାହା ଯାହା ସବୁ ସିମ୍ପଟମ୍ସ ସେ ସବୁ କହିଲେ, ସେଇ ସବୁ ଜିନିଷ ମୋର ଦେଖାଯାଉଛି। ଆଉ ବାତ ଦୋଷ ହେଉଛି ମୋ ଶରୀରରେ ବାୟୁର ପରିମାଣ ବଢ଼ିଯିବ, ମାନେ ପେଟ ବାୟୁ କଥା କହୁନି, ମାନେ ଗ୍ୟାସ୍, ସେଇଟା ତ ଗ୍ୟାସ୍ ହେଇଯାଏ, ସେଇଟା ହେଉଛି ପିତ୍ତ ଦୋଷ ଆମେ କହୁଛେ। କିନ୍ତୁ ବାତ ଦୋଷ ହେଉଛି ଟୋଟାଲ୍ ଏଣ୍ଟାୟାର ବଡ଼ିରେ, ଶରୀରରେ ବାୟୁର ଗ୍ୟାସ୍ ପୁରା ବଡ଼ି ମାନେ ଏତେ ଜୋରରେ ହେଇଯିବ, ସେଇଟା ଅଙ୍ଗ ପ୍ରତ୍ୟଙ୍ଗ ପୁରା ଦରଜ କରିଦେବ, ଆଉ ବିଭିନ୍ନ ଜଏଣ୍ଟ ଆଉ ଏସବୁ ପେନ୍ ହୁଏ। ଆଉ ଏଇଟା ବୟସ ହେଲେ ବେଶୀ ଦେଖାଯାଏ। ଆଉ ମୋର ଏଇଟା ଟିକେ ଅଧିକା ପରିମାଣରେ ରହୁଛି। ଯେଉଁମାନଙ୍କର କମ୍ ଏଜ୍ରେ ଦେଖାଯାଏ, ସେମାନଙ୍କର ଏଇଟା ଟିକେ ବହୁତ, ମାନେ ବୟସ ହେଲେ ବହୁତ ଅଧିକ ପରିମାଣରେ ହେଇଯିବ, ଚଲାବୁଲା କରିବାକୁ ବି ଅସୁବିଧା ହେବ। ତ ଏମିତି ମୁଁ ଜାଣିବାକୁ ପାଇଲି। ଆଉ ସେଥିରେ ମୋତେ ଯାହା ବି ସେ ଆୟୁର୍ବେଦିକ ଡକ୍ଟର ସବୁ ମନା କରିଥିଲେ, ଗରମ ପାଣି ପିଇବ, ସିଝା ପାଣି, ମାନେ ପାଣି ସିଝେଇକି ପିଇବ, ତାପରେ ଗରମ ପାଣିରେ ଗାଧେଇବ, କମ୍ ଗାଧେଇବ, ବେଶୀ ଗାଧେଇବନି। ଥଣ୍ଡା ଦୋଷ ଏଇସବୁଥିପାଇଁ ଥଣ୍ଡା ବି ରହିବ, ଶରୀର ପୁରା ଏଣ୍ଟାୟାର ବଡ଼ି ପୁରା ଦରଜ ହେବ। ସେଇ ସମସ୍ୟା ସବୁ ମୋର ଦେଖାଯାଉଛି କହିଥିଲେ, ଯେଉଁଟାକ ମୁଁ ଜାଣିବାକୁ ପାଇଲି ସେଥିରେ, ମାନେ ସେଇଥିପାଇଁ ମୋତେ ମନା କରିଥିଲେ। ତ ପୁଣି ଥରେ ଦେହ ଏମିତି ଖରାପ ହେଇଯାଉଛି, ସେଥିପାଇଁ ଭିଡ଼ିଓ କରିପାରୁନି। ଆଉ ତା ସହିତ କାମ ଫାମ କରିକି ସାରିଲା ବେଳକୁ, ତା ଦେହରେ କାମ କଲା ଭିତରେ ଭିଡ଼ିଓ କରିବା ମୋତେ ଟିକେ ଅସମ୍ଭବ ହେଇପଡ଼ୁଛି। ଆଉ କ'ଣ ବି ଡେଲି କ'ଣ ମୁଁ ଆଉ ଭିଡ଼ିଓ କ'ଣ ସୁଟ୍ କରିବି ଡେଲି ଡେଲି? ସେଇ ଜିନିଷ, ଘରେ ରୋଷେଇ ବାସ ଏଇଆ ତ ଆଉ କ'ଣ। ଆଉ ଏମିତି ତ ସେଥିପାଇଁ କି ଇସୁର ପାଠପଢ଼ା ବି ମୋତେ ଟିକେ ଦାୟିତ୍ୱ ନେବାକୁ ପଡ଼ିବ। ନ ଦାୟିତ୍ୱ ନ ନେଲେ ସିଏ ପାଠପଢ଼ା ତା'ର ଅବହେଳା ହେଇଯିବ। ସେଥିପାଇଁ ମୁଁ ସବୁବେଳେ ଏଇଟା ମୋ ପାଇଁ ଭିଡ଼ିଓଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତ ତାକୁ ଯଦି ମୁଁ ଅବହେଳା କରିଦେବି, ମାନେ ଇସୁକୁ ଅବହେଳା କରି ଭିଡ଼ିଓ କରିବି କିମ୍ବା ଘରର କୌଣସି କାମକୁ ଅବହେଳା କରିକି ମୁଁ ଭିଡ଼ିଓ ବନେଇ ପାରିବିନି। ତ ଏଇଟା ହେଉଛି ମୋର କଥା। ତ ମୋର କେତେବେଳେ କେମିତି ଏମିତି ସମୟ ହେଲେ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚେଇବି। ଆଉ ଆପଣମାନେ ସବୁବେଳେ ଏମିତି ଭଲ ପାଇବା ଦେଉଥିବେ ଆଉ କମେଣ୍ଟ ଗୋଟେ ଗୋଟେ କରିବେ। କମେଣ୍ଟ ନ କଲା ବେଳକୁ ମୋର ଜମା ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଆପଣମାନେ କମେଣ୍ଟ, ମୁଁ ଜାଣିପାରୁନି କ'ଣ ଆପଣମାନେ ଦେଖୁଛନ୍ତି, କ'ଣ ଭଲ ଲାଗୁଛି ନ ଭଲ ଲାଗୁଛି। ଭଲ ଲାଗିଲେ ନିହାତି ନାଇସ୍ କି ହାର୍ଟ ଗୋଟେ ଦେଇକି, ନହେଲେ ଯାହା ବି ଗୋଟେ ଲେଖିଦେବେ। କମେଣ୍ଟ ଦେଲେ ମୋତେ ଭଲ ଲାଗିବ ଯେ ହଁ, ଏମାନେ ଦେଖୁଛନ୍ତି ମୋତେ ରେଗୁଲାରଲି, ପସନ୍ଦ କରୁଛନ୍ତି ମୋର ଭିଡ଼ିଓ। ତ କମେଣ୍ଟ ମୂଳରୁ ନଦେଲା ବେଳକୁ ମୋତେ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗୁନି ବୋଧେ, ଏମିତି ହିଁ ଦେଖି ଦେଉଛନ୍ତି। ଆଉ ତ ସେଥିପାଇଁ ବି ଭିଡ଼ିଓ ବନେଇବାକୁ ମାନେ ବେଳେବେଳେ ଇଚ୍ଛା ବି ହେଉନି। ତ ଚାଲନ୍ତୁ, ବହୁତ ଗପ ଗପିଦେଲି। ଆଉ ତ ଚାଲନ୍ତୁ, ଏବେ ଇସୁ ଫ୍ଲାଗ୍ ଲଗାଉଥିଲା ଉପରେ, ମୁଁ ଦେଖେ ଲଗେଇ ସାରିଲା ନା ନାହିଁ। ଆଉ ଲୁଗା ବି ନେଇକି ଯିବି, ଉପରେ ଶୁଖେଇବି। ତ ଚାଲନ୍ତୁ। ଫ୍ଲାଗ୍ ଲଗେଇ ଦେଇକି ପଳେଇ ଆଇଲଣୁ? ଆଁ, ଇସୁ ପୁରା ସ୍ମାର୍ଟ ଅଛି। ଆଉ ଏଠି ସଢ଼େଇ ଫଡ଼େଇ ଧରି ଖେଳ ଆରମ୍ଭ କରିଦେଲେଣି। ଆଗ ଶୁଖେଇ ଦିଏ।
ଲୁଗା ସେ ଶୁଖେଇନି, ଚାରିଆଡ଼େ କାମ କରୁଛି, ସେଇଠି ପଡ଼ିଛି ଯେମିତି।
କେଉଁଠି ଫ୍ଲାଗ୍ଟା ଲଗେଇଲେ? ପାହାଚରୁ ମୁଁ ଉଠି ପାରୁନି, ଏତେ ଜୋରେ ଦେହ ଦରଜ। ଲୁଗା କପଡ଼ା ମୋର କାଲିଠାରୁ ଶୁଖିଥିଲା, ମୁଁ ଆଉ ନେଇନି। ଏଇଠୁ ଫ୍ଲାଗ୍ ଲଗେଇ ଦେଇଛି। ଜାତୀୟ ପତାକା ଆମର ଉଡ଼ୁଛି, ସମସ୍ତଙ୍କ ଘର ଲଗା ହେଇଛି। ତ ଖରା ବି ଆଜି ବଢ଼ିଆ ପାଗ କରିଛି। ଚାଲନ୍ତୁ, ଏବେ ମୁଁ କପଡ଼ାଟା ଶୁଖେଇ ଦିଏ। ଖରା ଭଲ ହେଇଛି, ଶୁଖିଯିବ। ଚାଲନ୍ତୁ।
छोटे से स्कूल में शहर की नई टीचर की भर्ती हुई, जिसका नाम श्रीषा था। श्रीषा का आज स्कूल
ଆଉ ଏବେ ମୋର ଖାଇବା ପିଇବା ସରିଗଲାଣି, ଏଇଠି ମୁଁ ବସିଛି। ଆଉ ତ ଯିବି ଟିକେ ଶୋଇବି। ଆଉ ଦେହଟା ଟିକେ ବି ଭଲ ଲାଗୁନି, ବ୍ୟସ୍ତ ଲାଗୁଛି। ଶୋଇଲା ପରେ ଯାଇକି ଆଜି ଅଧା ମୁଁ ରୋଷେଇ କରିଛି, ଆଉ ଅଧା ରୋଷେଇ ମମି କରିଛନ୍ତି। ମୋ ଦେହ ଭାରି ମାନେ ବ୍ୟସ୍ତ ଲାଗିଲା, ମୁଁ ଆଉ ରୋଷେଇ କରିପାରିଲିନି। ତାପରେ ଖାଇସାରିକି ଏଇଠି ବସିଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବି, ଗୋଟେ ବଢ଼ିଆ ଗଛଟେ। କେଉଁମାନେ ସେଇଟା ଜାଣିଛନ୍ତି ସେ ଗଛ କ'ଣ? ମୁଁ ତ ଜାଣିନି, କ'ଣ କହିବେ? ଏଇଠି ଦେଖନ୍ତୁ, ଏଇଠି ମୁଁ ବସିଥିଲି, ଏଇଠି ଗୋଟେ ଗଛ ଦେଖିଲି। ଏଇ ଗଛଟା ଦେଖନ୍ତୁ। ଏ ଗଛଟା ଆମେ ଛୁଆବେଳେ ଆଣିକି ସିଲଟ ପୋଛିବା ପାଇଁ ଆମେ ବ୍ୟବହାର କରୁ। ବ୍ୟାଗ୍ ଯେଉଁଠି ଦେଇଥିବ, ବ୍ୟାଗ୍ରେ ତାକୁ ଭରିକି ନେଇଯିବୁ ସ୍କୁଲରେ, ତାପରେ ସିଲଟ ପୋଛିବୁ। ଏଥିରେ ଭଲ ମାନେ ପାଣି ଥାଏ ଏଇ ପତ୍ରରେ, ସିଲଟ ପୋଛିବୁ। ଇଏ ଦେଖନ୍ତୁ, ଏଇଟା ବହୁତ ସାରା ଏଇଠି ହେଇଛି। ମୁଁ ଦେଖିକି ମନେ ପଡ଼ିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ସିଲଟ, ଏଥିରେ ଆମେ ଏଇଟାକୁ ଏମିତି ଚିପିଦେଲେ ଆ ଭିତରୁ ପାଣି ବାହାରିବ ପୁରା। ଏଇ ପାନ ଭଳିଆ ବି ଟିକେ ବାସ୍ନା ହୁଏ ଏଇଟା। ତ ଏଇଟା ହେଉଛି ସେ ଗଛ ଯେଉଁଟା ମୁଁ ଦେଖିକି ମୋର ମନେ ପଡ଼ିଗଲା ଛୁଆବେଳ କଥା, ଆମେ ସିଲଟ ପୋଛିବା ପାଇଁ ବ୍ୟବହାର କରୁ। ଆଉ ଗୋଟେ ଗଛ ବି ଥାଏ ଯେଉଁଟା କ'ଣ ଅମର ପୋଇ, ତାକୁ ବି ନେଇକି ବହି ଭିତରେ ପୂରେଇକି ରଖୁ। ଆଉ ଏଇ ପତ୍ରଟାକୁ ଏଇଟା ଆମେ ସିଲଟରେ ଘଷି ଦେଉ, ଘଷିଦେଲେ ସିଲଟ ପୁରା ମାନେ ପୋଛି ହେଇଯାଏ। ତ କେଉଁମାନେ ଛୁଆବେଳେ ଏଇ ପତ୍ର ବ୍ୟବହାର କରିଛନ୍ତି ଆଉ ସିଲଟ ପୋଛିଛନ୍ତି, ମୋତେ କହିବେ କି ମୁଁ ଖାଲି ଜାଣିଛି? ଆମ ସ୍କୁଲରେ ତ ଆମେ ଯେଉଁ ସାଙ୍ଗସାଥି ଥିଲୁ ସବୁ ଏଇ ଅମର ପୋଇ ପତ୍ର ନେଇକି ଯାଉ। ଅମର ପୋଇ ପତ୍ରରେ ବି ଭଲ ସିଲଟ ପୋଛି ହୁଏ, ତା ଦେହରେ ବି ପାଣି ଥାଏ। ଆଉ ତାକୁ ବି ଆମେ ବହି ଭିତରେ ରଖୁ, ଚେର ହେଇଯାଏ। ତ ଏମିତି ଆମେ ଛୁଆବେଳେ ସବୁ କରୁ। ଆଉ ଗୋଟେ ଗୋଟେ କରିଥିବୁ, ଏ ଯେଉଁ କ'ଣ ସେଇଟା, କୁକୁଡ଼ା ପର, ମୟୂର ପର ରଖିଦେବୁ। ତ କହିବେ ସେଇଟା ଛୁଆ ଦେବ, ମାନେ ଗୋଟେ ଗୋଟେ ମାନେ ତାର ଗୋଟେ ଛୋଟ ଛୋଟ ବାହାରିବ, ତାର ଯେଉଁ ପର ଯେଉଁ ବାହାରିଥାଏ ସେଇଟା ଆଉ ଗୋଟେ ବାହାରିବ, ଆମେ ତାକୁ ଛୁଆ ଦେବ। ତ ଏମିତି ଆମେ କହୁ। ତ କେଉଁମାନେ ଏମିତି କରନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ରହୁଛି, ଆଜିର ବ୍ଲଗ୍ ଏତିକି ହିଁ ରଖିବି। ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଯାଉଛି ଟିକେ ରେଷ୍ଟ ନେବି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।